ମାମୁଁ ଘରେ ଭାଞ୍ଜିକେ ପଚରାଲେ କି ନା ପଚରାଲେ, ସେଟା ଭାଞ୍ଜି ହିଁ ବେଟର୍ କହିପାରବେ। ମିଚ୍ ମାମୁଁ ଘର ବନାବାରଟା କେତେ ଘାତକ ହେସି, ସେ ଏଥିରୁ ଜାନିପାରବାର କଥା।
ମହଙ୍ଗା ପଡ଼ଲା ମାମୁଁ ଘର ବନାବାରଟା?
ନିଶ୍ଚିତ ରୂପରେ ମାମୁଁ ଘର ବନାବାରଟା ବହୁତ ମହଙ୍ଗା ପଡ଼ିଛେ। ମା ଘର ବନେଇ ପାରିଥିତେ, ମା ମାନଙ୍କର କମ୍ ସେ କମ୍ ଦୟା ରହିଥିସି। ପହଲା ତ ନୂଆପଡ଼ାବାସୀଙ୍କୁ ମୁଇଁ ଧନ୍ୟବାଦ ଦେମି ଯେ ଭାରତୀୟ ଜନତା ପାର୍ଟିକେ ଯେନ୍ ବୃହତ ବିଜୟ ଲାଭ କରିଛନ୍। ସବୁ ଜନସାଧାରଣଙ୍କର ଆଶୀର୍ବାଦରେ ଆଜି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ହେଲା, ଜୟ ଢୋଲକିଆଙ୍କର ବିଜୟ ହେଲା। ଆଉ ସବୁ କର୍ମକର୍ତ୍ତା ଯେତେ ବି ଭାରତୀୟ ଜନତା ପାର୍ଟିର ସେ ଜାଗାରେ ଥିଲେ କିମ୍ବା କାମ କରିଛନ୍ କିମ୍ବା ଲୋକଙ୍କର ସାଙ୍ଗେ କେନ୍ସି ବି ମାଧ୍ୟମରେ ଭାରତୀୟ ଜନତା ପାର୍ଟିକେ ଯେନ୍ ଭଲ ପାଇବାର ଦେଇଛନ୍, ନିଶ୍ଚିତ ରୂପରେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେ। ଜୟ ଢୋଲକିଆ ଗୋଟେ ଦୃଢ଼ ନେତା ହେଇକରି ଆଗାମୀ ଦିନରେ ନିଶ୍ଚିତ ରୂପରେ ବାହାରିବେ, ଅଞ୍ଚଳର ବିକାଶ ନିଶ୍ଚିତ ରୂପରେ କରିବେ। ତାଙ୍କର ସାଙ୍ଗେ ମୋହନ ମାଝୀଙ୍କର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସରକାରରେ ଆଜି ସେ ସାମିଲ ହେଇକରି ସେ ଅଞ୍ଚଳର ବିକାଶ ନିଶ୍ଚିତ ରୂପରେ କରିବେ। ଏଇଟା ମା ସମଲେଇଙ୍କର ପାଖେ ମୁଇଁ ପ୍ରାର୍ଥନା କରମି। ଆଉ ବାକି ରହିଲା ବିରୋଧୀ ଯେନ୍ କଥା କହୁଛନ୍, ଯନ୍ତ୍ରାଦେଶର କଥା କହିବେ, ବିଜେପୁରରେ ଯେତେବେଳେ ସେମାନେ ଜିତୁଥିଲେ ସେତେବେଳେ ଜନାଦେଶ ଥିଲା, ସେତେବେଳେ ଯନ୍ତ୍ରାଦେଶ ନାଇଁ। ଯେତେବେଳେ ଝାରସୁଗୁଡ଼ାରେ ବିଜୟ କଲେ ସେତେବେଳେ କାଣା ଥିଲା? ତ ଉପନିର୍ବାଚନରେ ସରକାରଙ୍କର ପ୍ରତି ଲୋକଙ୍କର ଆସ୍ଥା ଭାଜନ ନେଇଛନ୍, ଲୋକଙ୍କର ଭଲ ପାଇବାର ମିଳିପାରିଛେ ସେ ଜାଗାରେ। ଏଟାକେ ସ୍ୱୀକାର କରବାର ଜରୁରୀ ଅଛି। ବିଜୁ ଜନତା ଦଳ ସେ ନିଜେ ଜାନବାର କଥା, ଜୟ ଢୋଲକିଆଙ୍କର ପ୍ରତି କେତେ ଅନ୍ୟାୟ କରିଛନ୍, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ପ୍ରତି କେତେ ଅନ୍ୟାୟ କରିଛନ୍, ସେ ନିଜେ ଅନୁଭବ କରବାର କଥା। ଆଉ ଲୋକ ଯାହାକେ 2024ରେ ଅଲଗେଇ ସାରିଲେନ, ସେମାନେ ଫେର୍ ସେ ଜାଗାରେ ଆଶା ରଖବାଟା ତାଙ୍କର ମୂର୍ଖାମି ଥିଲା। ନୂଆପଡ଼ାକେ ଲାଗିକରି କଣ୍ଟାବାଞ୍ଜି ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଜାଗାରେ ହାରିଛନ୍। ଇଏ ସଭାନେତ୍ରୀ ଓଡ଼ିଶାର ଆଜି ସାବିତ ହେଇଗଲା ଯେ ଲୋକ ବିଜୁ ଜନତା ଦଳକେ ପ୍ରତ୍ୟାଖ୍ୟାନ କରିସାରିଲେନ ଓଡ଼ିଶାରେ।
କେନ୍ତା ଥିଲା ନିର୍ବାଚନୀ ମାହୋଲ? ଆପଣମାନେ ଲଗାତାର ଭାବେ ପ୍ରଚାର କରୁଥିଲେ, ଲୋକଙ୍କର ମୁଡ୍ କେନ୍ତା ରହିଥିଲା?
ଲୋକଙ୍କର ମୁଡ୍ ଇଟା ଥିଲା କି ଲୋକ ବିକାଶର ସାଙ୍ଗେ ରହମୁ କହୁଥିଲେ, ବିକାଶ ଧାରାକେ ଆଗକେ ବଢ଼ାବାର୍ ଲାଗି ସରକାରଙ୍କର ସାଙ୍ଗେ ରହିକରି ମୋହନ ମାଝୀଙ୍କର ଲୋକପ୍ରିୟତା, ମୁଁ ଗୋଟେ ଜନସାଧାରଣଙ୍କର ଯିଏ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସାଙ୍ଗେ ମିଶି ପାରୁଥିବାର ମୁଖ୍ୟମନ୍ତ୍ରୀ, ତାଙ୍କର ସାଙ୍ଗେ ନିଶ୍ଚିତ ରୂପରେ ତାଙ୍କର ପ୍ରତି ଆସ୍ଥା। ତାପରେ ଚାଷୀ ଯେନ୍ ହିସାବରେ ସେଠାନେ ଉପକୃତ ହେଇଛନ୍, ମହିଳାମାନେ ଯେନ୍ ହିସାବରେ ଉପକୃତ ହେଇଛନ୍, ସେ ସବୁକେ ଦେଖିକରି ଲୋକ ନିଜର ହିସାବରେ ମନ ବନେଇ ସାରିଥିଲେ ନ ଜୟ ଢୋଲକିଆଙ୍କୁ ବିଜୟ କରାବାର୍ ଲାଗି। ଏଇମାନେ କେବଳ ଖାଲି ମନଗଢ଼ା କାହାଣୀ କହୁଥିଲେ ବିଜୁ ଜନତା ଦଳ ବାଲେ, ସେଠାନେ ତାଙ୍କୁ କେହି ଭୋଟ ଦେବାର ଇଏରେ ନାଇଁ ଥାଇ। ଲୋକଙ୍କୁ ଭିଡ଼ ଜମାବାର୍ ଲାଗି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲୋକଙ୍କୁ ପଇସା ଦେଇକରି ସେ ଜାଗାକେ ଆଣୁଥିଲେ। ଆଉ ବୋଧେ ଇତିହାସରେ ପ୍ରଥମ ହେବା ବୋଧେ 2 ବର୍ଷ ଦୁଇଟା ନିର୍ବାଚନ, ଆଉ ସେଟା ଫେର୍ ବଡ଼ ବଡ଼ ବ୍ୟବଧାନରେ ହାରିଥିବାର ନେତ୍ରୀ। ମୁଇଁ ତ କହୁଛେ, ଆଉ କେନ୍ କେନ୍ ବାଇ ଇଲେକ୍ସନ୍ ଯଦି ହେବା ସେନ୍କେ ପଠାବେ କେନ୍ ଦେଖୁନ୍ ଏଥର ଫେର୍। ମାମୁଁ ଘର କହିକରି ମିଚ୍ କହବାରଟା, ଲୋକଙ୍କୁ ଯେନ୍ ସିମ୍ପାଥି ଗେନ୍ କରବାର୍ ଲାଗି ଚାହୁଁଥିଲେ, ଆଜି ମାମୁଁ ଘରେ କାଣା ଅବସ୍ଥା ହେଲା ସେ ନିଜେ ଜାଣୁଥିବେ। ତାର୍ ପରେ ଯେନ୍ମାନେ 10 ବରଷ ଧରିକରି ନିର୍ବାଚନ ଜିତେଇଥିଲେ, ଯେନ୍ ଅଞ୍ଚଳରେ ସେ ଲୋକଙ୍କର ଲାଗି ପରିଚିତ ହେଇଥିଲେ, ସେ ଅଞ୍ଚଳକେ ବି ନାଇଁ ଯାଏ ବୋଲିକରି ସେ ଏତେ ବଡ଼ ବଡ଼ କଥା କହିଥିଲେ। ଏବେ କାଣା କରିବେ ସେ? ନା ଘର କା ନା ଘାଟ କା।
ବେଲେ ମାମୁଁ ଘରେ ଭାଞ୍ଜି କେନେ ପଚରାଲେ?
ମାମୁଁ ଘରେ ଭାଞ୍ଜିକେ ପଚରାଲେ କି ନା ପଚରାଲେ, ସେଟା ଭାଞ୍ଜି ହିଁ ବେଟର୍ କହିପାରବେ। ମିଚ୍ ମାମୁଁ ଘର ବନାବାରଟା କେତେ ଘାତକ ହେସି, ସେ ଏଥିରୁ ଜାନିପାରବାର କଥା।
ମହଙ୍ଗା ପଡ଼ଲା ମାମୁଁ ଘର ବନାବାରଟା?
ନିଶ୍ଚିତ ରୂପରେ ମାମୁଁ ଘର ବନାବାରଟା ବହୁତ ମହଙ୍ଗା ପଡ଼ିଛେ। ମା ଘର ବନେଇ ପାରିଥିତେ, ମା ମାନଙ୍କର କମ୍ ସେ କମ୍ ଦୟା ରହିଥିସି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା।
ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବାର୍ ଲାଗି ଇ ନମ୍ବରକେ ଫୋନ୍ କରୁନ୍।